କାହିଁ ଗଲା ତୁମର ବାହୁର ବିକ୍ରମ? ଆରେ କର ଧରି ଚାଲ ଅଜାଙ୍କ ନିକଟେ, ଆଉ ଧରିବୁ ତାଙ୍କରି ଚରଣ, ମାଗିବୁ କ୍ଷମା ଭିକ୍ଷା।
ଏଇ ଗ୍ରହରାଜ ଶନି,
ଗ୍ରହରାଜ ଶନି,
ଏ ଭଦ୍ରାସୁରର ମଥା ତ ରହିଛି, ରହିଥିବ ସମସ୍ତଙ୍କ ଉର୍ଦ୍ଧ୍ୱରେ, କାହାର ପାଦ ତଳେ ନୁହେଁ।
ନିଶ୍ଚୟ ରହିବ ତୋର ଶିର ମୋହର ଚରଣେ, ନଚେତ୍ ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ତୋତେ ପଠାଇଦେବି, ପଠାଇଦେବି ସେଇ ଯମର ନିକଟ। ମୁଁ ଆଜି ତୋତେ
ସରିଗଲା ଶନିଦେବ ଆଜ୍ଞା, ସବୁ ସରିଗଲା।
କଣ ହୋଇଛି ଫଳ? ତୋ ଏପରି ଭୟରେ ବିବ୍ରତ କଣ ହୋଇଛି?
ଆଜ୍ଞା, ସେ ଦେବର୍ଷି ନାରଦ, ଦେବର୍ଷି ନାରଦ ଆପଣଙ୍କ ସତୀକୁ ଶିବଙ୍କୁ ବାହାର କରିଦେଲା।
ହଁ,
ଶିବ ତା ମଥାରେ ସିନ୍ଦୁର ଦେଇ ପତ୍ନୀ କରି ଧରିକି ପଳେଇଲା। ହେଲେ ଆଜ୍ଞା, ଏ ଶଳା ନେଙ୍ଗେଡ଼ା ଜଟିଆ ଶିବ ସତୀକୁ ନେଇକି ଜମା ଛାଡୁ ନଥବ। ସେ ଶଳା ତା ସାଥିରେ ଚାନ୍ଦିନୀ ରାତି କରିଥବ।
ନାଇଁ ଫେରା ନାଇଁ, ସେ ଦେବର୍ଷି ନାରଦର ଏଡ଼ିକି ଦୁର୍ବାର ସାହସ! ସେ ଆମ୍ଭ କନ୍ୟା ସତୀକୁ ଟେକି ଦେଇଛି ସେ ଭୋଳାନାଥର କରରେ। ନାଇଁ ଫେରେ ନାଇଁ, ମୁଁ ସେ ଭୋଳାନାଥକୁ କେବେ ନ କରିବି କ୍ଷମା। ତା ସହିତ ସମର କରି ଛଡ଼ାଇ ଆଣିବି ଆମ୍ଭ କନ୍ୟା ସତୀକୁ, ଆଉ ଦେବି, ଦେବୀ ଆଣି ତୁମ୍ଭରି କରରେ ଭଦ୍ରାସୁର। ହଁ ହଁ, ତୁମ୍ଭରି କରରେ। ଅପେକ୍ଷା କର, ଅପେକ୍ଷା କରରେ ଭୋଳାନାଥ ଶିବ। ଏ ଗ୍ରହରାଜ ଶନି ତୁମକୁ କେବେ ନ କରିବ କ୍ଷମା।
ଶନି, ଶନି, ନା। କମାଲ କରିଦେଲୁ ରେ ଫେଣ। ଗ୍ରହ ରାଜ ଶନି ଠାରୁ ମତେ ବଞ୍ଚାଇଥୁ, କମାଲ କରିଦେଲୁ।
ଆଜ୍ଞା, ଠିକ ସମୟରେ ଯଦି ମୁଁ ନ ଆସିଥାନ୍ତି, ସିଧା ଶନି ମହାପ୍ରଭୁ ଆପଣଙ୍କ ପେଟରେ ପୂରେଇକି ମାରି ଦେଇଥାନ୍ତେ। ହେଲେ ଆଜ୍ଞା, ମୁଁ ଫେଣା ତାକୁ ଏମିତି ମହୁ ଚଟେଇଲି, ସିଏ ପଳେଇଛି। ହେଲେ ଆଜ୍ଞା, ଆପଣଙ୍କର ଖାଉଛି, ଆପଣଙ୍କ ଗୁଣ ଗାଉଛି, ଆଉ କଣ ଆପଣଙ୍କୁ ରକ୍ଷା କରିବିନି, ତାକୁ କରିବି ନାହିଁ? ଜମା ଛାଡ଼ିବିନି ଆଜ୍ଞା।
ହେଲେ ଫେଣ, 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 ମୁଁ ସେ ଲଙ୍ଗଳା ଶିବକୁ କେବେ ନ କରିବି କ୍ଷମା। କଣ କହିଲୁ ଫେଣ?
ସେ ଶଳା ଜଟିଆ ନେଇକି ପଳେଇଲା ଆଜ୍ଞା, ମୁଁ କଣ କରିବି ଆଉ?
ସେ ଲଙ୍ଗଳା ଶିବଟା ମୋହର ସତୀକୁ କରିଛି ବିବାହ। ନାଇଁ ଫେଣ, ମୁଁ ସେ ଲଙ୍ଗଳା ଶିବକୁ କେବେ ନ କରିବି କ୍ଷମା। ଚାଲ ଫେଣ, ଚାଲ ଯିବ ସେହି ଶିବର ଅନୁସନ୍ଧାନେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ଆପଣ ଏଇଠାରେ? ଆରେ ଆସନ୍ତୁ ଦେବର୍ଷି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆରେ ଆସନ ଗ୍ରହଣ କରନ୍ତୁ।
ଫେଣା, ଆସନଟା ଟିକେ ଝାଡ଼ଝୁଡ଼ି କରିଦେ।
ନମସ୍କାର ବାବା।
ଆସନଟା ଝାଡ଼ଝୁଡ଼ି।
ଏଇଟା ଆଜି ଆଉ ଗାଡ଼ି ଚାଲିଲାଣି ଯେ ଆଣି ହେଲାନି। ଦେଖିକି କୋଉଥରେ ଆଣିବା ଆଜ୍ଞା? ଏଇଟା ଆମେ ଆଉ ଆଣିଲୁନି, ଏଇଟା ଘରେ ରହିଗଲା।
ଆରେ, ତା ମୁଣ୍ଡ କାମ କରୁନି ଆଉ ବୋଧେ।
ନା।
ସତୀକୁ ବୋଧେ ବିବାହ ହୋଇସାରିଛି।
ହଁ, ହେଇଗଲାଣି।
ଚାନ୍ଦିନୀ ରାତିକି ଅପେକ୍ଷା କରିଛି।
ଦେବର୍ଷି, କଣ କହିଲେ? କହିଲେ?
ସେ ସତୀକୁ ମୁହିଁ ବିବାହ କରିନାହିଁ ଦେବର୍ଷି। ସେ ସତୀକୁ ବିବାହ କରିଛି ସେଇ ଲଙ୍ଗଳା ମହାଦେବ।
ଆଜ୍ଞା, ନଙ୍ଗଳା ମହାଦେବ କଣ ସତୀକୁ ତା ମନକୁ ବାହାଇ ପଡିଛି କି?
ନା।
ନାଇଁ ଆଜ୍ଞା, ଏ ବାବାଜୀ ତାକୁ ବାହାର କରିଛି। ବାବାଜୀ କି ଜମା ଛାଡ଼ିବାନି ଆଜ୍ଞା, ତାର ସବୁ ଲମ୍ବା କାଟିକି ଛୋଟିଆ କରିଦବା।
ଦେବର୍ଷି, ଆପଣ ମୋ ସତୀକୁ ବିବାହ ଦେଇଛନ୍ତି ସେହି ଲଙ୍ଗଳା ମହାଦେବ ହାତେ।
ନାରାୟଣ ନାରାୟଣ। ଭଦ୍ରାସୁର, ତୁ ସତୀକୁ ବିବାହ କରିପାରିନଥାନ୍ତୁ, ତୁ ବି ସତୀକୁ ବିବାହ କରିପାରିନଥାନ୍ତୁ।
ମୋର ହେଲା।
ସତୀ ଯାହାର ବର୍ତ୍ତମାନ ତାହା ନିକଟ ହିଁ ପଳାଇ ଯାଇଛି।
ଦେବର୍ଷି,
ଆଉ ତୁମେ ମାନେ ଯଦି କହୁଛ ମୁଁ ନିଜେ ମୋ ହସ୍ତରେ ଅର୍ପଣ କରିଦେଇଛି ଦେବଦେବ ମହାଦେବଙ୍କର କର, ମୁଁ ଯେବେ ଚାହେଁ ଦେବଦେବ ମହାଦେବଙ୍କୁ ପରିତ୍ୟାଗ କରି ତୁମ ଦନୁଜ ସମ୍ରାଟଙ୍କର ହସ୍ତ ଧାରଣ କରିବ ସତୀ।
ହଁ, ତମେ ଦେଇଦେଲ। ଏ ବାବାଜୀ, ଆଉ ଡେରି କରନି, ବେଗେ ଆଣିକି କର, ଆଉ ଡେରି କରନି ଜମା ଆଜ୍ଞା।
କିପରି ଦେବର୍ଷି, କିପରି ସେ ସତୀଟା ମୋତେ ହୋଇବ ପାପଦ, କୁହନ୍ତୁ ଦେବର୍ଷି।
ଭଦ୍ରାସୁର, ସେଥିପାଇଁ ତୁମକୁ ମୋର ଏକ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ଦେବର୍ଷି, ସର୍ତ୍ତ?
ହଁ।
କି ସର୍ତ୍ତ ଦେବର୍ଷି?
ତୋତେ ଆଜିଠାରୁ ଆଉ ବ୍ରହ୍ମଦେବଙ୍କର ପୂଜା ଆରାଧନା କରିବାକୁ ପଡ଼ିବ ନା, ଆଉ ପୂଜା କରିବାକୁ ପଡ଼ିବ ସେଇ ଦେବଦେବ ମହାଦେବଙ୍କର ଦିବ୍ୟ ଚରଣ।
କିପରି ଦେବର୍ଷି, କିପରି କହୁଛନ୍ତି ସେଇ ଦେବ ଦେବ ମହାଦେବଙ୍କ ନିକଟେ ମୁଁ ହିଁ କରିବି ପୂଜା ଆରାଧନା?
ହବନି, ହବନି, ନା ହବନି।
ଆରେ କାହିଁକି?
ନା, ତା କଥା କୁହନି, ନେଙ୍ଗେଡ଼ା ଶିବ କଥା କହନି, ଆଉ କାହାକୁ କରିବା କଥା ହେଲେ କହ, ତାକୁ ହବନି ନା।
ନହିଲେ ସତୀକୁ ପାଇବାର ଆଶାଟା ତୁମମାନଙ୍କର ଆଶାରେ ହିଁ ରହିବ।
ଦେବ, କଣ କହିଲେ ଦେବର୍ଷି?
ଅବଶ୍ୟ।
ସେ ସତୀଟାକୁ ପାଇବାକୁ ହେଲେ ମୋତେ ଦେବଦେବ ମହାଦେବଙ୍କ ନିକଟେ କରିବାକୁ ପଡ଼ିବ ପୂଜା ଆରାଧନା।
ଅବଶ୍ୟ।
ହଁ ଆଜ୍ଞା, ବାବାଜୀ ଠିକ କଥା କହିଛନ୍ତି। ଏ ଶଳା ପାଚିଲା ବାଳିଆ ବ୍ରହ୍ମା କି ବର ଦେଲା କେ ଜାଣି, ଆପଣ ଯେତେ ଥର ଯୁଦ୍ଧ କରି ଯାଉଛନ୍ତି ହାରି ଯାଉଛନ୍ତି। ନାଇଁ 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 ନାଇଁ, ଶଳାର ଆଖିକି ଆଉ ଭଲରେ ଦେଖାଯାଉନି। ଶଳା ପାଚିଲା ବାଳିଆ ବ୍ରହ୍ମା ଚମରା ସବୁ ଦରଦର ହଉଛି ତାର।
ନାରାୟଣ
ତା ବର ଆଉ କାମ ଦଉନି ଆଜ୍ଞା। ବାବାଜୀ କଥା ମାନିକି ଶିବ ବର ଆଣ, ନହେଲେ ଦେବତା ମାନେ ମାରି ପକେଇବେ।
ଭଦ୍ରାସୁର,
ତେବେ କୁହନ୍ତୁ ଦେବର୍ଷି।
ଶତ୍ରୁ ବେଳେ ବେଳେ ନିଜର ହୋଇଯାଏ। ହୁଅନ୍ତୁ ସେ ଭୋଳାନାଥ ଶତ୍ରୁ, କେବଳ ମିଠା ମିଠା ବଚନ ଦ୍ୱାରା ବେଳେ ବେଳେ କାର୍ଯ୍ୟକୁ ହାସଲ କରିବାକୁ ହେଲେ ଶତ୍ରୁକୁ ବି ନିଜର କରିବାକୁ ପଡ଼ିଥାଏ।
ହଁ ହଉ,
ତା ଛଡ଼ା ଦେବଦେବ ମହାଦେବ ନା ଜଣେ ପାଗଳ ଦେବତା।
ବାୟାଟା।
ଯେତେବେଳେ ଯିଏ ଯାହା ମାଗନ୍ତି ଅଯାଚିତ ବର ପ୍ରଦାନ କରିଦିଅନ୍ତି। ଆରେ ତୋତେ କାହିଁକି ଦେବେ ନାହିଁ?
ଦେବେ, ଦେବେ।
ନିଶ୍ଚୟ ଦେବେ। ତୁ ଅମର ହୋଇଯିବୁ, ଯଶସ୍ୱୀ ହୋଇଯିବୁ ଭଦ୍ରାସୁର, ସତୀକୁ ନିଶ୍ଚୟ ପତ୍ନୀ ରୂପେ ପାଇବୁ।
ତେବେ କୁହନ୍ତୁ ଦେବର୍ଷି, କୁହନ୍ତୁ, ସେ ସତୀକୁ ପାଇବା ପାଇଁ ଆପଣ ଯାହା କହିବେ, ଯାହା କହିବେ ତାହା ମାନିବ ଏ ଭଦ୍ରାସୁର।
ଆରେ କୋପେ ବର ତପେ ବର ଦିଅନ୍ତି ଭୋଳା ଶଙ୍କର, ବୀର ଦିଅନ୍ତି ଭୋଳା ଶଙ୍କର, କୋପେ ବର ତପେ ବର। ଯେବେ ତୁଷ୍ଟ ହେବେ ହର ମାଗିବୁ ତୁ ଏହି ବର। ଯେବେ ତୁଷ୍ଟ ହେବେ ହରରେ ହେବେ ହର ମାଗିବୁ ତୁ ଏହି ବର, ଯାର ଶିରେ ଦେବୁ କର ଭସ୍ମ ହେବ ତା ଶରୀର, କୋପେ ବର ତପେ ବର।
ନ ଜିଣିଲୁ ତିନି ପୁର। ବୃଥା ହେଲା ବ୍ରହ୍ମାବର, ନ ଜିଣିଲୁ ତିନି ପୁର। ଆଉ ବିଳମ୍ବ ନ କର, ଆର୍ତ୍ତି ଘୋର ତପ କର, ତୋପେ ବର ତପେ ବର।
ଯଥାର୍ଥ କହିଛନ୍ତି ଦେବର୍ଷି। ତେବେ ଯିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟକୁ, କରିବି କଠୋର ତପସ୍ୟା। ତପସ୍ୟା ବଳରେ ମୁହିଁ ତୋଷିବି ଶଙ୍କର। ବର ପ୍ରାପ୍ତ ହୋଇ ମୁହିଁ ଆସିବି ନିଜ ପୁରେ। ଆସୁଛି ଦେବର୍ଷି।
ଆଜ୍ଞା।
ଆସୁଛି ରେ ଫେଣ, ରେ ଫେଣ।
ଏଥିପାଇଁ କୁହନ୍ତି ରାକ୍ଷସ ମାନେ ଟିକେ ମୂର୍ଖ ବୋଲି।
ଦେବର୍ଷି,
ତୁ ଯିବୁ, ଦେବଦେବ ମହାଦେବ ତୋତେ ଅନାଇ ଚାହିଁଛନ୍ତି ଯେ ତୋତେ ବର ଦେଇଦେବେ?
ଦେବେନି?
ନା।
ନା, ଦେବେନି।
ଆରେ ତୁ ଯିବୁ ଯେ ଦେବଦେବ ମହାଦେବକୁ କେଉଁ ବର ମାଗିବୁ?
ଦେବର୍ଷି,
କୋଉଟା ମାଗିବ ପଳଉଥିଲ, କୋଉଟା ମାଗିବ?
କେଉଁ ବର ଦେବର୍ଷି?
ଯେଉଁ ବର ମାଗିଲେ ତୁ ଆଦୌ ମରିବୁ ନାହିଁ, ଅମର ହୋଇଯିବୁ।
ତାହେଲେ କୁହନ୍ତୁ ଦେବର୍ଷି, ଦେବ ଦେବ ମହାଦେବଙ୍କୁ ମୁହିଁ କି ପ୍ରକାର ବର କରିବି ପ୍ରଦାନ?
ନାରାୟଣ ନାରାୟଣ। ଅବଶ୍ୟ ଦେବଦେବ ମହାଦେବ ତୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ତୋ ନିକଟକୁ ଆସିବେ।
ହଁ, ଆସିବେ।
ଏବଂ ସେ ତୋତେ ଏକ ବର ଯାଚି ଦେବେ।
ଦେବେ ଆଉ।
ସେ ଦେଉଥିବେ। ସେ ଦେଉଥିବେ, ତୁ କିନ୍ତୁ ନେବୁ ନାହିଁ।
ନା, ନବନି।
କାହିଁକି ଦେବର୍ଷି?
ହଁ, କାହିଁକି?
କାହିଁକି?
ବର ନେବା ପୂର୍ବରୁ ଦେବଦେବ ମହାଦେବଙ୍କର ନିକଟରେ କରିବୁ ତୁ ତ୍ରିବାର ଶପଥ। ତୋ ଶପଥରେ ଯଦି ଭଗବାନ ଶଙ୍କର ରାଜି ହୋଇଯାଆନ୍ତି, ତାପରେ ଯାଇ ମାଗିବୁ ତୋର ଅବାଞ୍ଛିତ ବର।
ହଁ, ମାଗିବ।
କେଉଁ ବର ଦେବର୍ଷି? ଦେବର୍ଷି?
ହେ ଦେବଦେବ ମହାଦେବ, ଯଦି ମୋ ଉପରେ ସଦୟ ହୋଇ ଆସିଛନ୍ତି, ଦିଅନ୍ତୁ ପ୍ରଭୁ ମୋତେ ଏହି ବର।
ଏ ମାଲ ଶିବ,
ଏ ସମଗ୍ର ସୃଷ୍ଟିରେ ମୋର ହସ୍ତ ଯାର ମସ୍ତକରେ ପଡ଼ିବ, ସଙ୍ଗେ ସଙ୍ଗେ ସର୍ବାଙ୍ଗ ତାର ହୋଇଯିବ ଭସ୍ମ।
ଯଥାର୍ଥ କହିଛନ୍ତି ଦେବର୍ଷି। ଯିବି, ଯିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟ କରିବି କଠୋର ତପସ୍ୟା। ତପସ୍ୟା ବଳରେ ମୁହିଁ ତୋଷିବି ଶଙ୍କର। ବର ପ୍ରାପ୍ତ ହୋଇ ମୁହିଁ ଆସିବି ନିଜ ପୁରେ। ଆସୁଛି ଦେବର୍ଷି, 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 ଆସୁଛି ରେ ଫେଣ, ରେ ଫେଣ, ରେ ଫେଣ, ରେ ଫେଣ।
ଫେଣା, ଫେଣା, ଆସିଲୁ, ଆସ ଟିକେ ଆସ। ଖିଅ ଫେଣା।
ओए होए होए, आय हाय हाय, ओए होए।
ଏ ବାବାଜୀ, ଏଇଟା କୁଆଡ଼େ ଅତର୍ଚ୍ଛାରେ ପଳଉଥିଲା, ମୁଁ ତା ପଛରେ ପଳଉଥିଲି। ଆପଣ କାହିଁ ଡାକିଲେ କହିଲେ ଅଧା ଆଟୁ ଆଇଲି ମୁଁ। ସିଏ ଖୁଆ ଗଲା କି ଆଜ୍ଞା?
ସେ ବର୍ତ୍ତମାନ ସେ ମରଣ ମୁଖକୁ ଯାଇଥାନ୍ତୁ, ତୁ ମରିଥାନ୍ତୁ ନା ନାଇଁ?
ମୁଁ କାହିଁ ମରିବାକୁ ଯିବି ଆଜ୍ଞା? ମୁଁ ମରିବିନି। ସେ ତ ମରିବାକୁ ଆଜ୍ଞା ଯାଉନି।
ମରିବାକୁ ଯାଉଛି।
ନାଇଁ ନାଇଁ, ଆପଣ କଣ ଗୋଟେ ଆଣିବାକୁ ତାକୁ କହିଲେ ମରିବାକୁ ଯାଉଛି।
ନାରାୟଣ ନାରାୟଣ। ଆଚ୍ଛା ଆଚ୍ଛା ଆଚ୍ଛା। ଆରେ, ତାକୁ ଦେବଦେବ ମହାଦେବଙ୍କର ନିକଟକୁ ପଠାଇଛି ଏକ ବର ପ୍ରାପ୍ତ ହେବା ପାଇଁ।
ମୁଁ ହେଇଥିପାଇଁ ଯାଉଥିଲି।
ଶଳାକୁ ନାଳକୁ ପେଲି ଦେଇକି ମୁଁ ଆସିଥାନ୍ତି। ଯେ ଆପଣ କାହିଁ ମତେ ଡାକିକି ଆଣିଲେନି? ମୁଁ ତାକୁ ପେଲି ଦେଇଥାନ୍ତି ନାଳ ଭିତରୁ।
ସେ ତୋତେ ଛାଡ଼ିଦବ।
ଆଜ୍ଞା, ସେ ଶିବଠୁ ଆଣିବ ବର, ସେ ଜମା ଯିବନି ଶିବ ପାଖକୁ। ଏଇଠି ବାବାଜୀ, ଆଙ୍କ ଘରେ ଗୋଟେ ଚିତି ସାପ ଏଡ଼ିଟେ ହବ, ବେଶୀ ବଡ଼ ନାହିଁ, ଏଡ଼ିଟେ ସାପ ପଶି ଯାଇଥିଲା ଯେ 3 ମାସ ଆଙ୍ଗେ ଘରକୁ ଗଲାନି। କଳା ଧାମଣା ସାପ ଗୋଟେ ଶିବ ବେକରେ କଳାଟେ ବୁଲେଇକି ବୁଲୁଛି। ଇଏ ତ ସାପ ଦେଖିଲେ ଡରୁଛି, ଇଏ କି ଶିବ ପାଖକୁ ଯିବ? ତାକୁ କାହିଁ ପଠେଇଲ କହିଲ? ମତେ ପଠେଇଲନି ନା, ଗେଡ଼ା ଜଟିଆ ଶିବ ପାଖକୁ ମୁଁ ଯାଇଥାନ୍ତି, ମତେ କାହିଁ ପଠେଇଲନି? ମୁଁ କାହିଁ ତା ପାଖକୁ ଯିବି? ମୋର କଣ କାମ? ମୁଁ ଯିବିନି ନା। ହେଲେ ବାବାଜୀ, ଆଉ ଏତେ ହଲନି, ଯାହା କହିଲେ ହଲଉଛ, କିଛି ହେଲେ କଥା। ଏଇ ଏଇ ବାବାଜୀ, ଇଆଡ଼େ। ମୁଁ କହୁଛି ତମେ କୁଆଡ଼େ ଯାଉଥିଲ? ଆଉ ଠକି ପାରିବନି, ଜାଣିବ ପୁଷିଆ।
ନାରାୟଣ।
ସତରେ ଧରିକି ଆସ। ମତେ କହିଥିଲ ନା ନାଇଁ ପୁଷିଆକୁ ବାହାର କରିବନି? କାହିଁ ଆଜି ଆଙ୍ଗେ କଲନି? ମୋର ସବୁ ବୁଢା ହେଇଗଲାଣି ପଛକେ। ନାଇଁ, ଏବେ ଆଣ, ଏବେ ଆଣ, ଏବେ ଆଣିଲେ ମୁଁ ବାହା ହେବି। ଆଣ ପୁଷିଆକୁ ଆଣ।
ପୁଷିଆ କିଏ ତ ମୁଁ ଜାଣିନି।
ଏ ଜାଣିନ? ମୋ ଝିଅ, ମୋ ଝିଆରୀ କହିକି ମୋଠୁ ବିରି ଦି ନଉତି ନେଇଗଲ। ଦୋଳ ପୂର୍ଣ୍ଣମୀ ଦିନ ଯୋଉ ଚଣା ଦିଅଡ଼ା ନେଇଥିଲ, ମୋର ଦିଅ ଚଣା ଦେଇଦିଅ। ତମ ଖଜା କରିକି ପୂଜା କରିବାକୁ ନେଇଥିଲ, ଦେଇଦିଅ। ପୁଷିଆକୁ ବାହାର କରିବ ନା ଦବ ମତେ କହ?
ପୁଷିଆକୁ ବିବାହ କରିବୁ?
ହଁ, ମୁଁ ପୁଷିଆକୁ ଏ ବାବା, ଯିବେ ଜ୍ଞାନ କରିବ, ଆଣୁନ କାହିଁ ଆଉ?
ଏଇଟା ଗୋଟେ କଥା। ପୁଷିଆକୁ ବିବାହ କରିବୁ ତ?
ହଁ, ମୁଁ ପୁଷିଆକୁ।
ସେ ମୋ ଝିଆରୀ।
ହଁ, ହଉ, କଣ ଅସୁବିଧା ହଉଛି?
ସେ ଜଣଙ୍କୁ ବିବାହ କରିଛି।
ହଉ, ତମର କଣ ଯାଇଛି? ସିଏ ଗୋଟେ ବାହା ହେଇଛି ତ ବାବାଜୀ, ମୋର ଚଳିବ। 7ରୁ 77 ମୁଁ ଚଲଉଛି, ମଲା ମଢ ମଧ ବାକ୍ୟା ରଖିବିନି, ତାକୁ ଚଲେଇବି। ଆଉ ଡେରି କରନି, ବେଗେ ଆଣିକି ଏଇଠି କର। ନାଇଁ ଜଣ।
ହାୟୁ, ତୁ ପୁଷିଆକୁ ବିବାହ କରିବୁ?
ହଁ, ମୁଁ ପୁଷିଆକୁ ବାହା।
ଶୁଣି, ମୋର ଗୋଟେ କଥାରେ ତୋତେ ରାଜି ହେବାକୁ ପଡ଼ିବ।
ହଁ। ହଁ, ରାଜି ହେବି, ଯାହା କହିବ ରାଜି ହେବି।
ମୁଁ ତୁମ ଦନୁଜ ସମ୍ରାଟକୁ ଏହି ଉପାୟଟା ବତାଇଛି ଯେ ଦେବଦେବ ମହାଦେବଙ୍କର ନିକଟକୁ ଯିବୁ, କଠୋର ତପସ୍ୟା କରିବୁ, ଦେବଦେବ ମହାଦେବ ଯେଉଁ ବର ଦେବେ, ମାନେ ଭସ୍ମାସୁର, ଯାହାକୁ ଛୁଇଁବ ସିଏ ମରିବ।
ସେ ମରିଯିବ?
ସିଏ ଏକା ଅମର ହୋଇ ରହିବ।
ସିଏ ଜମାରୁ ମରିବନି?
ଦେବତା ମାନେ ଠକିଦେବେ ନହେଲେ। ଟିକେ ବୁଲେଇ ବଙ୍କେଇ ବରଟା ମାଗିଲେ ସେ ଅମର ହୋଇକି ରହିବ।
ଆଚ୍ଛା ଆଚ୍ଛା।
ହେଲା?
ହଁ।
ଏ କଥାଟା ତୁ କାହାକୁ କହିବୁ?
ମୁଁ କାହାକୁ କହିବିନି ଆଜ୍ଞା, ଖାଲି ଶିବକୁ କହିବି।
ନାରାୟଣ।
ଏ ବାବାଜୀ, ଶିବକୁ କହିବି।
ମରିଯାଉ, ମରିଯାଉ ସେ ସତୀଟା ସେ ଗଙ୍ଗାର ଗର୍ଭରେ, ଲେବେ ଯାଉ ସତୀ ନାମଟା ଏ ତ୍ରିପୁର ମଧ୍ୟରେ। ମୁଁ ତାକୁ ଜନ୍ମ ଦେଇଛି, ରୂପ ଦେଇଛି, ଗୁଣ ମଧ୍ୟ ଦେଇଛି। ସେ ମୋତେ ସମ୍ମାନ ନ ଦେଇ ନିଷ୍ପତ୍ତି ନେଇଥିଲେ ବିବାହ କରିବ ସେ ଲଙ୍ଗଳା ମହାଦେବଙ୍କୁ। ମୁଁ ସେ ଲଙ୍ଗଳା ମହାଦେବକୁ କେବେ ନ କରିବି କ୍ଷମା। ନେବେ ନେବେ ତା ଠାରୁ ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେଁ ଠିକ ସେଇଆ ହିଁ କରିଥାଏ।
ନାରାୟଣ ନାରାୟଣ, ପ୍ରଣାମ ଅଗ୍ରଜ।
ନାରଦ, ତୁ ହଠାତ୍ ଏଠାରେ କାହିଁକି? ନାରଦ, ହଠାତ୍ ଏଠାରେ କାହିଁକି?
ଅଗ୍ରଜ, ଆପଣ ପରା ଆମ କନ୍ୟା ସତୀକୁ ମାରିଦେବା ପାଇଁ ପଠାଇଥିଲେ ଗ୍ରହରାଜ ଶନି ହସ୍ତରେ।
ଅବଶ୍ୟ, ସେ ଶନି ହସ୍ତରେ ପଠାଇଥିଲି ସେ ସତୀଟାକୁ ଫିଙ୍ଗି ଦେଇ ଆସିବା ପାଇଁ ସେଇ ଗଙ୍ଗାର ଗର୍ଭରେ।
ତାହେଲେ ଗ୍ରହରାଜ ଶନି କଣ ବର୍ତ୍ତମାନ ମିଥ୍ୟା।
ଆମ ସତୀକୁ ମାରି ଦେଇଛି?
ଏଇ କଥାଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଭାବନା।
ନାରଦ,
ପରମ ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ଦେବଦେବ ମହାଦେବଙ୍କର ଦିବ୍ୟକରରେ ବିବାହ କରିଦେଇ ଫେରୁଛି।
ନାଇଁ ନାରଦ, ତୁ ମିଥ୍ୟା କହୁଛୁ, ତୁ ସମ୍ପୂର୍ଣ୍ଣ ମିଥ୍ୟା କହୁଛୁ। ଶନି ସେପରି ଭୁଲ କାମ କେବେ ବି କରିପାରିବ ନାହିଁ। ନିଶ୍ଚୟ ନିଶ୍ଚୟ ଶନି ସେ ସତୀଟାକୁ ଫିଙ୍ଗି ଦେଇ ଆସିଥିବ ସେଇ ଗଙ୍ଗାର ଗର୍ଭରେ।
ସତ୍ୟ ମିଥ୍ୟାର ଦୂରତ୍ୱ ମାତ୍ର 4 ଆଙ୍ଗୁଳି ଅଗ୍ରଜ।
ନାରଦ,
କର୍ଣ୍ଣରେ ଶୁଣିବାଟା ମିଥ୍ୟା ହୋଇଥାଇପାରେ, ପରନ୍ତୁ ନେତ୍ରରେ ଦେଖିବାଟା ଚିରନ୍ତନ ସତ୍ୟ।
ନାରଦ, ନାରଦ,
ମୁଁ ନିଜେ ଦେଖି ଆସିଛି ଅଗ୍ରଜ, ଗ୍ରହରାଜ ଶନି ଆମ କନ୍ୟା ସତୀକୁ ମାରି ନ ଦେଇ ସେଇ ଦେବଦେବ ମହାଦେବଙ୍କ ଘରରେ ବିବାହ କରିଦେଇ ଫେରୁଛି।
ନାଇଁ ନାରଦ ନାଇଁ, ଯେ ସଦା ସର୍ବଦା ମିଥ୍ୟାବାଦୀ, ଯାହାକୁ ଏ ତ୍ରିପୁରରେ ସମସ୍ତେ ଅବିଶ୍ୱାସ କରନ୍ତି, ଆଉ ମୁଁ କିପରି ତୋ କଥାକୁ ବିଶ୍ୱାସ କରିବି ନାରଦ? କିପରି ବିଶ୍ୱାସ କରିବି ନାରଦ?
ଆଜିକାଲି ସମାଜରେ କେଉଁ ଭାଇ କଥାକୁ କେଉଁ ଭାଇ ବିଶ୍ୱାସ କରେ?
ନାରଦ,
ପୁଣି ରାଜା ଦକ୍ଷ ପ୍ରଜାପତି ଭାଇ ନାରଦ କଥାକୁ ବିଶ୍ୱାସ କରିବେ?
ନାରଦ,
ହେଉ, ମୋ କଥା ଯଦି ଆପଣଙ୍କୁ ଅବିଶ୍ୱାସ ଲାଗୁଛି ତାହେଲେ ଡକାନ୍ତୁ ଆପଣଙ୍କର ପ୍ରିୟ ନାତି ଗ୍ରହରାଜ ଶନିକୁ।
ନାରଦ,
ଶନି ଏଠାକୁ ଆସି ଉତ୍ତର ଦେଲେ ଜଣା ପଡ଼ିଯିବ କେଉଁଟା ସତ୍ୟ କେଉଁଟା ମିଥ୍ୟା ବୋଲି।
ନାରଦ, ତେବେ ଠିକ ଅଛି, ଠିକ ଅଛି ନାରଦ, ତୋରି କଥାକୁ ବିଶ୍ୱାସ କରି ମୁଁ ଏହି ମୁହୂର୍ତ୍ତରେ ସେ ଶନିକୁ ଡକାଉଛି ଏ ସ୍ଥାନକୁ।
ଡକାନ୍ତୁ, ଡକାନ୍ତୁ, ଡକାନ୍ତୁ ଅଗ୍ରଜ।
ଡକାଉଛି ଏ ସ୍ଥାନକୁ, ଡକାଉଛି। ଶନି, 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 ଶନି।
ଅଜା, ସବୁ ସର୍ବନାଶ ହୋଇଗଲା ଅଜା, ସବୁ।
ଶନି, କଣ ସର୍ବନାଶ ହେଇଗଲା ଶନି? ସତ୍ୟ ସତ୍ୟ ପ୍ରକାଶ କର ଶନି, ସତ୍ୟ ସତ୍ୟ ପ୍ରକାଶ କର। ତ ସେ ସତୀଟାକୁ ସେ ଗଙ୍ଗା ନଦୀ ତୀରେ ଫିଙ୍ଗି ଦେଇ ଆସିଛୁ ନା ନାହିଁ?
ଅଜା, ନାଇଁ ମାନେ ମୁଁ।
କଣ ନାଇଁ ମାନେ ମୁଁ? ସତ୍ୟ ସତ୍ୟ ପ୍ରକାଶ କର ଶନି, ସତ୍ୟ ସତ୍ୟ ପ୍ରକାଶ କର।
ଅଜା, ନାଇଁ ମାନେ ମୁଁ।
ନାଇଁ ମାନେ ମୁଁ, କିନ୍ତୁ ଅଥବା ପରନ୍ତୁ, ଏସବୁ କଣ କହୁଛନ୍ତି ଆପଣ ଗ୍ରହରାଜ ଶନି? ସତ୍ୟ କୁହନ୍ତୁ ଥରେ, ଆମ କନ୍ୟା ସତୀ ବର୍ତ୍ତମାନ କେଉଁଠାରେ? କହିଦିଅନ୍ତୁ, କହିଦିଅନ୍ତୁ ଗ୍ରହରାଜ ଶନି।
କହ ଶନି।
ଅଜା, ତୁମରି ଆଦେଶ ମାନି ସତୀକୁ ନେଇ ଯାଇଥିଲି ଫିଙ୍ଗିବା ପାଇଁ ସେ ଗଭୀର ଗଙ୍ଗାର ଗର୍ଭ।
ଅବଶ୍ୟ।
ହଠାତ୍ ସେ ଭୋଳାନାଥ
ଆସି ଯୁଦ୍ଧରେ କରିଲେ ପରାସ୍ତ। ଆଉ ପରାସ୍ତ ହୋଇସାରିବା ପରେ ଏଇ ନିର୍ବୋଧ ଗ୍ରହରାଜ ଶନି ଆମ କନ୍ୟାକୁ ଅର୍ପଣ କରିଦେଲେ ସେଇ ଦେବଦେବ ମହାଦେବଙ୍କର ଦିବ୍ୟ।
ନାରଦ, ନାଇଁ ଶନି ନାଇଁ।
ଅଜା,
ନାରଦ ଯାହା କହୁଛି ସେ କଥାଟା ହେଉଛି ପ୍ରକୃତରେ ସତ୍ୟ।
ଅଜା,
ଓ ସେ ସତୀକୁ ଗଙ୍ଗା ନଦୀ ତୀରେ ଫିଙ୍ଗି ନ ଦେଇ ଫେଙ୍କି ଦେଇଛୁ ସେଇ ଲଙ୍ଗଳା ମହାଦେବଙ୍କ କରରେ।
ନାଇଁ ଅଜା, ନାଇଁ।
ନାଇଁ ଶନି, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ଏହି ମୁହୂର୍ତ୍ତରେ ମୋର ଏ ରାଜପ୍ରସାଦରୁ ପରିତ୍ୟାଗ କରିବି।
ନାଇଁ ଅଜା।
ଚାଲିଯା, ଚାଲିଯା କହୁছে ମୋର ସମ୍ମୁଖରୁ।
ଅଜା,
ଆମେ ଚାଲିଯା।
ନାଇଁ, ଶନି ମିଥ୍ୟା କହି ନାହିଁ। ସମୟରେ ପରାସ୍ତ କରି ଛଡ଼ାଇ ନେଇଛି ସେ ଲଙ୍ଗଳା ଜଟିଆ ଭୋଳାନାଥ। ଖାଲି ସେତିକି ନୁହେଁ ପିତା।
ଦେବେନ୍ଦ୍ର,
ପିତାମହ କହୁଥିଲେ ଏ କଳିଆ ନାରଦ, ଏଇ କଳିଆ ନାରଦ ସାନ ବାପା ହୋଇ କନ୍ୟାଦାନ କରିଛି ସେ ଶିବଙ୍କ କରରେ, ଆଉ ଏ ଶନି ନାମରେ ଲଗାଇଛି ମିଥ୍ୟାର କଳି।
ନାଇଁ ଦେବେନ୍ଦ୍ର ନାଇଁ। ଆରେ ନ କରିବି କ୍ଷମା, ହଟଇ ଅଧମ ଧର୍ମ ଛଡ଼ା ସେ ଶିବରେ। ଆରେ ନ କରିବି କ୍ଷମା, ହଟଇ ଅଧମ ଧର୍ମ ଛଡ଼ା ସେ ଶିବରେ।
କନ୍ୟା ଅପମାନ ବନ୍ୟା ମଥାରୁ ମୋହର ନେବେ ଯାଅ କନ୍ୟା। ଦେଇଛି ସେ କନ୍ୟା ଅପମାନ ବନ୍ୟା ମଥାରୁ ମୋହର ନେବେ ଯାଅ କନ୍ୟା। ଶିବହୀନ ଯଜ୍ଞ କରିଲେ ଭାଇ, ଶିବହୀନ ଯଜ୍ଞ କରିଲେ ଭାଇ, ନ ଆସିବ ସେଇ ଶିବରେ। ଦେବୀ ଅପମାନ ଜାଣେ ତ୍ରିଭୁବନ, ଜାଣିବ ସେ ଶିବ ତାର ଅପମାନ। ଦେବୀ ଅପମାନ ଜାଣେ ତ୍ରିଭୁବନ, ଜାଣିବ ସେ ଶିବ ତାର ଅପମାନ। କଲା ପ୍ରତିବାଦ ନେବେ ପ୍ରତିଶୋଧ, କଲା ପ୍ରତିବାଦ ନେବେ ପ୍ରତିଶୋଧ, ଆରତେ ଭାବେ ମୋ ଦକ୍ଷରେ।
ଅଜ ପିତା।
ଦେବେନ୍ଦ୍ର। କାଲି ପ୍ରଭାତରେ, କାଲି ପ୍ରଭାତରେ ମୋ ପୁରରେ ମୁଁ କରିବି ଶିବ ବିହୁନେ ଦକ୍ଷ ଯଜ୍ଞ। ଆଉ ଆମନ୍ତ୍ରଣ ଆଣିବି, ଆମନ୍ତ୍ରଣ ଆଣିବି 33 କୋଟି ଦେବତା ମଣ୍ଡଳୀ, କିନ୍ତୁ ସେ ନଙ୍ଗଳା ମହାଦେବଙ୍କୁ ନୁହେଁ। ଆଉ ଯଦି ବିନା ଆମନ୍ତ୍ରଣେ, ବିନା ଆମନ୍ତ୍ରଣେ ଆସିବ ସେ ନଙ୍ଗଳା ମହାଦେବଟା,
ଗଳା ଧକ୍କା ଦେଇ ବିତାଡ଼ିତ କରିଦେବ ଆମ୍ଭର ଏ ଯଜ୍ଞର ନିକଟୁ।
ତୁ ଠିକ କହିଛ, ତୁ ଠିକ କହିଛ ଶନି। ବିନା ଆମନ୍ତ୍ରଣେ ଯଦି ଆସିବ ସେ ନଙ୍ଗଳା ମହାଦେବତା, ତାକୁ ଗଳା ଧକ୍କା ଦେଇ ବିତାଡ଼ିତ କରିଦେବ ଆମ୍ଭର ଯଜ୍ଞର ନିକଟ। ଯା ଦେବେନ୍ଦ୍ର, ଯା ଶନି, ଆମନ୍ତ୍ରଣ ଆଣିବ 33 କୋଟି ଦେବତା ମଣ୍ଡଳୀ।
ଜୟ ରାଜା ଦକ୍ଷ ପ୍ରଜାପତିଙ୍କର ଜୟ ରାଜା ଦକ୍ଷ ପ୍ରଜାପତିଙ୍କର ଜୟ ରାଜା ଦକ୍ଷ ପ୍ରଜାପତିଙ୍କର ଆସନ୍ତୁ ଶନି।
ଜୟ। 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 ତେବେ ଚାଲନ୍ତୁ ଦେବରାଜ, ଆସନ୍ତୁ ଅଜ।
ତେବେ ଚାଲନ୍ତୁ ଶନି। ତୁ ଆଉ କାହିଁକି ଠିଆ ହେଲୁ ନାରଦ? ଆରେ ଯା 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 ଯା, ଚାଲି ଯା ମୋ ସମ୍ମୁଖରୁ। ତୋ ମୁଖ ଦେଖିବା ପାଇଁ ମୁଁ କେବେ ବି ଚାହେଁ ନା।
ମୁଁ ମଧ୍ୟ ଆପଣଙ୍କର ମୁଖ ଦର୍ଶନ କରିବା ପାଇଁ ଆତୁର।
ନାରଦ, ତତେ ସାନୁଜ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି ନାରଦ, ଘୃଣା ଲାଗୁଛି।
ମତେ ମଧ୍ୟ ଅଗ୍ରଜ ବୋଲି ସ୍ୱୀକାର କରିବା ପାଇଁ ଘୃଣା ଲାଗୁଛି ଅଗ୍ରଜ।
ନାରଦ, ତ ଦେଖିବୁ ନାରଦ, କାଲି ପ୍ରଭାତରେ, କାଲି ପ୍ରଭାତରେ ମୋ ପୁରରେ ମୁଁ କରିବି ଶିବ ବିହୁନେ ଦକ୍ଷ ଯଜ୍ଞ।
ଚୁପ୍ କରନ୍ତୁ ରାଜା ଦକ୍ଷ ପ୍ରଜାପତି।
ନାରଦ,
କିଭଳି ଭାବରେ ଭୁଲି ଯାଉଛନ୍ତି ଆପଣ ହେଉଛନ୍ତି ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ବୋଲି।
ନାରଦ,
ସମଗ୍ର ବିଶ୍ୱରେ ଆପଣ ହେଉଛନ୍ତି ମହାପ୍ରତିଭାବାନ ରାଜା ଦକ୍ଷ ପ୍ରଜାପତି।
ନାରଦ।
ପରନ୍ତୁ ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରି ସମସ୍ତ ନୀତି ନୈତିକତା ସମ୍ବିଧାନକୁ କିଭଳି ଭାବରେ ଆପଣ ପାଶୋରି ଯାଉଛନ୍ତି ରାଜା?
ନାରଦ,
କିଭଳି ଭାବରେ ଭୁଲି ଯାଉଛନ୍ତି? ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଯଜ୍ଞ ଅନୁଷ୍ଠିତ ହୁଏ ନା, ପ୍ରଥମେ ଯଜ୍ଞ ପ୍ରାରମ୍ଭରୁ ଯେଉଁ ବ୍ରାହ୍ମଣ ମହାଶୟ ଜଣଙ୍କ ବ୍ୟାସାସନରେ ମଣ୍ଡିତ ହୋଇ ସ୍ରୁବକୁ ଧାରଣ କରନ୍ତି ଘୃତାହୁତି ନିମନ୍ତେ, ପ୍ରଥମେ ଜଣଙ୍କର ନାମ ହିଁ ଉଚ୍ଚାରଣ କରନ୍ତି।
ନାରଦ, ନାରଦ,
ନିଜକୁ ପ୍ରଥମେ ସେ ସିଦ୍ଧ କରନ୍ତି, ସେଇ ଦିବ୍ୟ ନାମକୁ ଭଜନ କରେ।
ନାରଦ,
ତାପରେ ସେ ଯଜ୍ଞ ଆରମ୍ଭ କରନ୍ତି। ଆଉ ସେଇ ଜଣ ଦେବତାଙ୍କର ନାମ ହେଉଛି ସେଇ ଦେବ ଦେବ ମହାଦେବ।
ନାରଦ, ନାଇଁ ନାଇଁ ନାରଦ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା। କାହିଁକି ନା ତୁ ତ ଜାଣିଛୁ, ସେଦିନ ସେଇ ସୁଧର୍ମ ସଭାରେ ସେ ଲଙ୍ଗଳା ମହାଦେବଟା କେବେ ମତେ ନଦେଲା ସମ୍ମାନ, ଏ ସମ୍ମାନ। ଏତେ ତୋର ଗର୍ବ, ଏତେ ଅହଙ୍କାର, ସମସ୍ତଙ୍କ ଜାମାତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। ଏବେ ନେବେ ତାଠାରୁ ମୁଁ ଚରମ ପ୍ରତିଶୋଧ।
ଏବେ ନୁହେଁ କି କେବେ ନୁହେଁ।
ନାରଦ!
ଦେବଦେବ ମହାଦେବଙ୍କ ଠାରୁ ଏକ ନମସ୍କାର ଗ୍ରହଣ କରିବା ପାଇଁ ଆପଣ ପୁରା ସମ୍ପୂର୍ଣ୍ଣ ଅଯୋଗ୍ୟ। ଦେବଦେବ ମହାଦେବ ଆପଣଙ୍କୁ ନମସ୍କାର କରିଦେବେ, ଏଇ ଭାବନା ଭୁଲି ଯାଆନ୍ତୁ।
ନାରଦ!
ଭୁଲି ଯାଆନ୍ତୁ।
ନାରଦ!
ଆପଣ ଆପଣଙ୍କର ପୁରରେ ଯେଉଁ ଯଜ୍ଞ କରୁଛନ୍ତି ନା, ସେଇ ଯଜ୍ଞରେ ଆପଣ ଜିତିବେ ନାହିଁ, ଆଉ ହାରିଯିବେ। ରାଜା ଦକ୍ଷ ପ୍ରଜାପତି, ଆପଣ ସମ୍ପୂର୍ଣ୍ଣ ଭାବରେ ହାରିଯିବେ। ଏ ଜଗତରେ କିଏ ଶ୍ରେଷ୍ଠ, କିଏ କନିଷ୍ଠ, ପଚାରନ୍ତୁ ଥରେ ଏ ସମସ୍ତ ପ୍ରକୃତି ଗଣକୁ।
ନାରଦ!
ବସୁନ୍ଧରା ଉତ୍ତର ଦେବ କିଏ ଶ୍ରେଷ୍ଠ କିଏ ଉତ୍ତର। ଅନ୍ତରୀକ୍ଷ ଉତ୍ତର ଦେବ କିଏ ଶ୍ରେଷ୍ଠ କିଏ କନିଷ୍ଠ।
ନାରଦ!
ସପ୍ତସାଗର ହିଁ ଉତ୍ତର ଦେବେ କିଏ ଶ୍ରେଷ୍ଠ ଆଉ କିଏ ହେଉଛନ୍ତି ଯଜ୍ଞର ମହାନ ପୁରୁଷ। ସମସ୍ତେ ମିଶି ଏକ ସ୍ୱରରେ କହିବେ, ହେ ରାଜା ଦକ୍ଷ ପ୍ରଜାପତି, ଯଜ୍ଞର ପ୍ରଥମ ନିମନ୍ତ୍ରିତ ଅଟନ୍ତି ସେଇ ଦେବଦେବ ମହାଦେବ। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ।
ନାରଦ! ନାଇଁ ନାରଦ, ଗୋଟାଏ କଳିଆ ନାରଦ, ଗୋଟାଏ କଳିଆ ନାରଦ ମିଥ୍ୟା ନାମକୁ ବୋଲି যাব ଯେ ତ୍ରିପୁର ମଧ୍ୟରେ ସେ ପୁଣି ତାର ଶ୍ରେଷ୍ଠ ପଦକୁ ସମ୍ମାନ ନ ଦେଇ ସମ୍ମାନ ଦେଉଛି ସେଇ ନଙ୍ଗଳ ଦେବ। ନାଇଁ, ମୁଁ ତୁମ ମାନଙ୍କୁ କେବେ ନ କରିବି କ୍ଷମା। ନେବେ ତୁମ ମାନଙ୍କ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେଁ ଠିକ ସେଇଆ ହିଁ କରିଥାଏ।